ଆଜି ଆସି ପହଞ୍ଚିଗଲା ଅପେକ୍ଷାର ଦିନ, ବ୍ରତଘରର ଦିନ। ସକାଳୁ ସକାଳୁ ଦିଦି ଆଉ ଭାଇନା ସୋମୁ ପୁରା ରେଡି ହେଇକି ବସିଯାଇଛନ୍ତି ହୋମରେ। ପୁରା ଦିନ ବିତିଗଲା ଏଇଠି ପଞ୍ଚଗ୍ରାସୀ ରୋଷେଇ କରିବାରେ। ଭାତ ସହିତ ପଞ୍ଚଗ୍ରାସୀ ପାଇଁ ରୋଷେଇ କରିବା ମାଇର କାମ ତ ସବୁ କର୍ମ ଦେଖିପାରିଲିନି। ଏଇଠି ସୋମୁ ଆମର ଲଣ୍ଡା ହଉଛନ୍ତି ଆଉ ଆମ କ୍ୟୁଟ ଝିଅ ଦେଖୁଛି। ଲଣ୍ଡୁ ହେଇଗଲା ପରେ ଆମ ସୋମୁ ଗାଧେଇ ପାଧେଇ ଆସିକି ଠିଆ ହେଇଗଲେ। ତାପରେ ତାଙ୍କର ଦେଖନ୍ତୁ, ମାମୁଁ ଖୁଆଉଛନ୍ତି ପଞ୍ଚଗ୍ରାସୀ। ଏତେ ସାରା ଆଇଟମ ଅଲଗା ଅଲଗା କରି କରିଥିଲି, ତାକୁ ଦେଖିଲା ବେଳକୁ ଗୋଳେଇ ଗୋଳାଇକି ଖେଚେଡି କରିଦେଲେ। ପୁରା ସରିବା ପରେ ଏଠି ଆମର ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରାଯାଉଛି। ବନ୍ଦାଣର ସମୟ ଆସି ପହଞ୍ଚିଗଲା ଆଉ ଜଣଙ୍କ ପରେ ଜଣେ ଆସି ବନ୍ଦାଣ କରିଲେ। ମୁଁ ଆମର ଏଠି ସାନ ଭାଇର ମନ କଥା ବୁଝି ଆଣିକି ଗୋଟେ ବ୍ୟାଟ ବନ୍ଦେଇ ଦେଇଗଲା। ଟିକେ କଣ ମନ ବୁଝିଲା ମୋ ଭଣଜା। ତାପରେ ବି ଚିଲେଇ ଚାଲିଲେ, ଓମ୍ ଭିକ୍ଷାମ ଦେହି। ଏଇଠି ଆମେ ବସିକି ଦେଖୁଥିଲୁ କେମିତି ବନ୍ଦାଣ ହଉଥିଲା ଆଉ କିଏ କଣ କଣ ବନ୍ଦଉଥିଲେ। ସେଠି ବ୍ରତଘରର କାମ ବହୁତ ଭଲରେ ଭଲରେ ସରିଗଲା ଆଉ ଆମେ ରୁଷିଆଣୀ ପାଇଁ ରେଡି ହେଇଗଲୁ। ଦେଖନ୍ତୁ, ଏଇଠି ମୋ ଭଣଜା କେତେ ସୁନ୍ଦର ଲାଗୁଛନ୍ତି। ସାର୍, ମୁଁ କୌଣସି କର୍ମ ଦେଖିନଥିଲି, ଏଥିପାଇଁ ଏଇ ମୌକା ମୁଁ ଜମା ହାତ ଛଡା କରିନଥିଲି। ନୂଆ ନୂଆ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।